ଏଠି ତ କେହି ଦେଖାଯାଉନାହାନ୍ତି। ହେଲେ କାହା କଥା ଶୁଭୁଛି? ଏ କାହା କଥା?
ତମେ ମତେ ଦେଖିପାରିବନି। ଠିକ ସମୟ ହେଲେ ମୁଁ ତୁମକୁ ଦେଖାଦେବି। ଶୁଣ, ଏତେ ରାତିରେ ଏଠିକୁ କେହି ଆସନ୍ତିନି।
କିନ୍ତୁ କାହିଁକି?
କାହିଁକି ନା ପ୍ରତି ମାସ ଅମାବାସ୍ୟା ତିଥିରେ ଏଠି ଷ୍ଟୋନ
କଣ କହିଲ ତମେ? ଏ ଷ୍ଟୋନ ମ୍ୟାନ ବାହାରେ?
ହଁ, ଖାଲି ବାହାରେନି, ତା ହାବୁଡ଼ରେ ଯିଏ ପଡେ ସେ ତାକୁ ଆହାର କରିସାରିଲା ପରେ ତାକୁ ପଥରରେ ଛେଚି ଛେଚି ମର୍ଡର କରେ।
ମତେ ଏଠୁ ଚାଲିଯିବାକୁ ପଡିବ। ଏ ଜାଗା ଛାଡ଼ି ମତେ ଚାଲିଯିବାକୁ ପଡିବ।
ତମେ ଏ ଜାଗା ଛାଡି କେବେ ଯାଇପାରିବନି।
କିନ୍ତୁ କାହିଁକି?
କାହିଁକି ନା ଏଠିକୁ ଯିଏ ଆସେ ସେ ଫେରେନି, ଫେରେ କେବଳ ତାର ଡେଡ୍ ବଡି।
ନାଇଁ, ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ହଁ, ମତେ ଚାଲିଯିବାକୁ ହବ। ତାମାନେ ତମେ ସେଇ
ଷ୍ଟୋନ ମ୍ୟାନ। ଜମା ଭୟ କରନି। ମୁଁ ଏଯାଏଁ ଷ୍ଟୋନ ମ୍ୟାନ ହେଇନି। ମୁଁ ଗୋଟେ ସରଳ ଭଦ୍ର ମଣିଷ।
ଏ ସରଳ ମଣିଷ ତାମାନେ?
ହଁ, ଏଇ ସରଳ ଭଦ୍ର ମଣିଷଟା ଗୋଟାଏ ଇଞ୍ଜେକ୍ସନଟା ନେଇ ସାରିଲା ପରେ ସେ ହେଇଯିବ ଷ୍ଟୋନ ମ୍ୟାନ।
ମତେ ତମ କଣ୍ଠସ୍ୱର ଶୁଣିଲା ପରି ଲାଗୁଛି।
ସୃଷ୍ଟିର ସବୁ ମଣିଷର କଣ୍ଠସ୍ୱର ଏମିତି ପରିସ୍ଥିତିରେ ପଡ଼ିଲେ ଚିହ୍ନା ଚିହ୍ନା ପରି ଲାଗେ।
ମତେ ଲାଗୁଛି ମୁଁ ତମକୁ ନିଶ୍ଚୟ କୋଉଠି ଦେଖିଛି। ହଁ, ମୁଁ ତମକୁ ନିଶ୍ଚୟ।
ନା, ମୁଁ କାହାକୁ ଦେଖା ଦିଏନି। ପ୍ରତି ମାସ ଅମାବାସ୍ୟା ତିଥିରେ ବାହାରେ, ଆଉ ଆଜି ବାହାରିଛି ମାନେ ତୁ ମରିବୁ।
ତାମାନେ ତମେ ସେ ଷ୍ଟୋନ ମ୍ୟାନ?
ହଁ, ଷ୍ଟୋନ ମ୍ୟାନ। ମୁଁ ଏଯାଏଁ ଷ୍ଟୋନ ମ୍ୟାନ ହେଇନି। ଏଇ ଦେଖ, ମୁଁ କେମିତି ଷ୍ଟୋନ ମ୍ୟାନ ହଉଛି। କିଟିମିଟିଆ ଅନ୍ଧାର ରାତ୍ରି। ମାସ ସାରା ଭୋକିଲା ଥିବା ଏଇ ଷ୍ଟୋନ ମ୍ୟାନଟା ପଦାକୁ ବାହାରେ ତାର ଆହାର ଖୋଜିବା ପାଇଁ। ଆଉ ତା ହାବୁଡ଼ରେ ଯିଏ ପଡେ ସେ ତାକୁ ଆହାର କରିସାରିଲା ପରେ ପଥରରେ ଛେଚି ଛେଚି ମର୍ଡର କରେ। ଆଉ ଯାହାକୁ ମିଡିଆ ବାଲା ରୂପ ଦିଅନ୍ତି ଷ୍ଟୋନ ମ୍ୟାନ ର।
ମତେ ତମେ ଛାଡ଼ିଦିଅ, ମତେ ତମେ ଏଠୁ ଯିବାକୁ ଦିଅ।
ଛାଡ଼ିଦେବି, ଯେତେ ଚିତ୍କାର କଲେ ବି ମୁଁ ଆଜି ତତେ ଛାଡ଼ିବିନି।
ମୁଁ ବି ତତେ ଛାଡ଼ିବିନି ମ୍ୟାମ୍।
ଏମାନେ ନିଜକୁ କଣ ଭାବିଛନ୍ତି? ଦେଶରେ ଆଇନ କାନୁନ ବୋଲି କିଛି ନାହିଁ।
ଆପଣ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଷ୍ଟୋନ ମ୍ୟାନଟା ମତେ ମାରି ଦେଇଥାନ୍ତା।
What? Stone man?
ହଁ ବାବୁ, ଏଇ ଷ୍ଟୋନ ମ୍ୟାନଟା ଭାରି ଭୟଙ୍କର ଦେଖାଯାଉଥିଲା।
ଯାହାକୁ ଧରିବା ପାଇଁ ସାରା ପୁଲିସ ଡିପାର୍ଟମେଣ୍ଟ ଶିହରି ଉଠୁଥିଲା, ତାକୁ ଆଜି ମୁଁ ହାତ ମୁଠାଇବା ପାଇଁ ଛାଡ଼ିଦେଲି। ଭାଉଜ, ମତେ ଚିହ୍ନି ପାରୁନ ଭାଉଜ? ମୁଁ ପରା ତମରି ଦିବ୍ୟ, ଯିଏ ତମ ରାଇକୁ ବାହା ହବାକୁ ଯାଇଥିଲା।
କାହିଁକି ଏ ଭାଉଜ ଡାକି ମତେ ଲଜ୍ଜିତ ହଉଛ କହିଲ? ସେଦିନ ତମକୁ ଯୋଉ ଆମେ ଅପମାନ ଦେଇଛ, ତା ବଦଳରେ ତମେ ମତେ ଆଜି ପୋଡ଼ି ପୋଡ଼ି କରିଦେଇଛ।
ଛି ଭାଉଜ, ରାଇକୁ ସିନା ମୁଁ ବାହା ହେଇପାରିଲିନି, ତମକୁ ଭାଉଜ ଡାକି ପାରିବିନି?
ଦିବ୍ୟ।
ଭାଉଜ, ସମ୍ବିତ ସାଙ୍ଗରେ ମୁଁ ତମ ଘରକୁ କେତେ ଥର ଯାଇଛି, ଆଉ ତମେ ସାଇତି ରଖିଥିବା ସେଇ ଆରିସା କାକେରା, ମଣ୍ଡା ପିଠା ନିଜ ହାତରେ ଖୁଆଇ ଦେଇଛ। ଏ ସ୍ନେହ ମମତା କଣ ଏତେ ଶୀଘ୍ର ଭୁଲିଗଲ?
ଦିବ୍ୟ, ସେଦିନ ଘଟଣାକୁ ତମ ମନକୁ କଷ୍ଟ ଦେଇନି?
ନାହିଁ ଭାଉଜ, ବିଧିର ବିଧାନ ଆଉ କପାଳ ଲିଖନ, ଏକୁ ତ କେହି ଏଡ଼େଇ ଦେଇପାରିବେନି। ଠାକୁରଙ୍କୁ ମୁଁ ଡାକୁଛି, ରାଇ ଯୋଉଠି ଥାଉ ଭଲରେ ଥାଉ, ଠାକୁର ତାର ମଙ୍ଗଳ କରନ୍ତୁ।
ହେ ଦିବ୍ୟ, ତମେ ମଣିଷ ନୁହଁ, ତମେ ହଉଛ ଜଣେ ଦେବତା।
ନାହିଁ ଭାଉଜ, ମୁଁ ତମରି ସ୍ନେହ ମମତାରେ ଗଢି ଉଠିଥିବା ସାଧାରଣ ମଣିଷଟିଏ। ଆଚ୍ଛା ଭାଉଜ, ତମର ଏ ଅବସ୍ଥା, ତାମାନେ କଣ ଭାଇ?
ନାଇଁ, ମତେ ତମେ କିଛି ପଚାରନି ଦିବ୍ୟ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଠିକ ଅଛି, ତମେ ଯଦି କିଛି